Hello everyone, welcome back to my channel. Good morning to all of you. ଆଜି ହେଉଛି ଟ୍ୟୁଜଡେ, ମାନେ ଆଜି ମଙ୍ଗଳବାର। ଆଉ ମୁଁ ଏବେ ଗାଧେଇ ପାଧେଇ ମୋ ନୂଆ ଆଉଟଫିଟ୍ରେ ଆପଣମାନଙ୍କ ସାମ୍ନାରେ। ତ ଆଜି ମଙ୍ଗଳବାର, ମାନେ ମଙ୍ଗଳବାର କ'ଣ ପାଇଁ ବି କହିଲି, ମାନେ ଏମିତି ତ ମୁଁ ବାରଟା ମେନସନ୍ କରେନି, ଡେଟ୍ଟା କହିଦିଏ। ତ ଆଜି ମଙ୍ଗଳବାର, ଯେମିତି ମାନେ କହିଥିଲି ଆଗରୁ ବୋଧେ, ଗୋଟେ ପୂଜାଟେ ହେବାର ଥିଲା ଆଈ ମାନେ ଆମ ମନ୍ଦିର, ସରି, ଆମ ଘର ଆଗରେ ଯେଉଁ ମନ୍ଦିର ଅଛି, ସେମିତି କିଛି ମାନସିକ ରଖିଥିଲା, ଆଜି ମଙ୍ଗଳା ଠାକୁରଙ୍କ ପୁରା ପୂଜା ହେବ। ତ ଆଜି ଫାଇନାଲି ସେଇଦିନ ମାନେ ପୂଜା ହେବ ସେଇଠି, ମାନେ ମା ବସିବି, ମାନେ କ'ଣ ତ ଇଏ ମୁଁ ବି ଜାଣିନି ମା ବସିବି କ'ଣ। ପୂଜା ହେଲେ ଆପଣମାନେ ଦେଖିବେ, କିଏ ଜାଣିଥିବେ ତ ନିହାତି କହିବେ। ତ ଆଜିର ନୂଆ ଡ୍ରେସ୍ ମୁଁ ଏଇଟା ପିନ୍ଧିଛି। ହଁ, ଏଇଟା ବ୍ୟାକ୍ କ୍ୟାମେରାରେ ବି ମୁଁ ଦେଖେଇଦେବି, ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଥିଲି ଏଇ ଡ୍ରେସ୍ଟା ମୁଁ କେଉଁଠୁ ଆଣିଥିଲି। ଏଇଟା ଅନୁଗୁଳରୁ ଆଣିଥିଲି। ଆଉ ଠାକୁରଙ୍କ ପାଇଁ ପୂଜା ଥାଳି ବି ସଜା ସରିଲାଣି। ଏବେ ଟାଇମ୍ ହେଇସାରିଲାଣି 9ଟା। ଆଉ ମୁଁ ଗାଧେଇ ପାଧେଇ ସାରିଲିଣି, କେତେବେଳୁ ଗାଧେଇ ସାରିଲିଣି, କିନ୍ତୁ ଭିଡ଼ିଓଟା ଇଣ୍ଟ୍ରୋ ଦେଇନଥିଲି। ଆଉ ସକାଳେ ଦେଖିଥିବେ ଗୋଟେ ଲୁଗାର ପଣତଟେ କାଟା ହେଉଥିଲା, ମାନେ ସେଟା ବୋଉ ସେଟା ପିନ୍ଧିବ, କିନ୍ତୁ ପଣତ ବି ଏମିତି ମାନେ ଠାକୁରାଣୀକୁ ଯଚା ହେଇଥିଲା ବୋଧେ। ତ ସେଇଥିରୁ ମାନେ ପଣତ ମାନେ କାନିଟାରୁ ମାନେ ଯେମିତି ଲୁଗାଟା ପିନ୍ଧିଲେ ଯେମିତି ପାଇବନି, କଡ଼ ହେବ, ହେଇଭଳିଆ ପଣତଟେ କାଟା ହେଇଛି, ସେଇଟା ବି ଠାକୁରାଣୀଙ୍କୁ ଦିଆହେବ। ଆଉ ଠାକୁରାଣୀଙ୍କର ଡ୍ରେସ୍ ପତ୍ର ବି ଆସିଛି ଭାରି, ଆମ ଠାକୁରାଣୀ ଯେମିତି ପିନ୍ଧନ୍ତି ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଦେଖନ୍ତୁ, ଆଜିର ପୁରା ଗୋଟେ ଧାର୍ମିକ ବ୍ଲଗ୍ ହେବାକୁ ଯାଉଛି। ଆଉ ମୁଁ କେମିତି ଦେଖାଉଛି ନିଶ୍ଚିନ୍ତ କହିବେ। ଆଉ ହଁ, ମୁଁ ଆଜି ଗୋଟେ ନୂଆ ସେଡ଼୍ର ଗୋଟେ ଲଗେଇଛି ଲୁଜ୍ ପାଉଡ଼ରଟେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଯେଉଁ କହୁଥିଲେ, ସେଇ ଲୁଗାରୁ ଏଇ ଯେଉଁ ପଣତଟାକୁ କାଟା ହେଇଛି, ଏଇଟା ଠାକୁରାଣୀଙ୍କୁ ଦିଆହେବ। ଏଇଟା କାଟା ହେଇଛି। ଆଉ ଏଇଟା ଠାକୁରାଣୀଙ୍କ ପାଇଁ ବନା ହେଇଛି ଡ୍ରେସ୍। ଏଇଟା ଠାକୁରାଣୀଙ୍କ ପାଇଁ ଡ୍ରେସ୍ ବନା ହେଇଛି। ଏଇଟା ତାଙ୍କ ମାନେ ଓଢ଼ଣୀଟା। ଆଉ ଏଇଟା ପୁରା ଡ୍ରେସ୍ କିଛି ଏଇଭଳିର। ପିନ୍ଧିଲେ ମୁଁ ଭଲସେ ଦେଖେଇଦେବି। ଆମ ଘର ବାହାରେ ଯୋଉ ମନ୍ଦିର।
ଆଲୋ, ହଳଦୀ ଗୁଟା ହଳଦୀ ନା କଣ?
ଗୁଣ୍ଡ।
ତୋର କଞ୍ଚା ହଳଦୀ, ତୋର କଞ୍ଚା
ଆମେ ଏବେ ଚାଲିଲୁ ମନ୍ଦିରକୁ।
ଆସିବନି କ୍ଷୀର। ନାଇଁ, ଆଣି ଦଉଛି କ୍ଷୀର।
ବାପ। ହଁ। କଛି କଛି କର ଯେ ପୁଣି ତୁ ପଛ ଆଗକୁ। ତ ସେ ଆଶୀର୍ବାଦ ପ୍ରଦାନ କରୁଛି।
ଆଶୀର୍ବାଦ।
ନା ନା, ମୁଁ ମାପ ଚୁପରେ କରୁଛି।
ଏଇଟା ଟମନାନୀର ପୁଅ ଠିଆ ହେଇଥିବ, ନହେଲେ
8ଟା ବଟିକା ଖାଇଲି, ପିଇକି ପୁଣି ଗଲି ମେଡ଼ିକାଲ ଦେଖେଇକି ଆସିଲି।
ଖାଇଲେ କ'ଣ ବଟିକା ଖାଇଲେ କମି ଯାଉଛି, ପୁଣି 2-4 ଦିନ ଯେମିତି ଯାଉଛି, ଆରୁ ପୁଣି କି ଯେମିତି ହେମିତି।
ଏମିତି କଞ୍ଚା ଦଉନି ଖାଲି।
ତାଙ୍କୁ ଆମେ ଆଣିପାରିବିନି।
ଟଙ୍କା ଦେବେ, ଟାଙ୍କୁଆ ନୁହେଁ। ମୋ ପୂଜା ଏବେ ସରିଗଲା, ମମି ମା ବି ବସିଗଲି। ମାନେ ଠାକୁରାଣୀ ଯୋଉ ଯୋଉ ପାଣି ଗାଧେଇଲେନି, ମତେ ବି ପାଣି ଗଲେ। ଏ ପୂଜା ଯୋଗୁ ସବୁ ହେଲା। ତ ଏବେ ପ୍ରସାଦ ପାଇକି ମୁଁ ଆସି ସାରିଲିଣି। ଟିକେ ଲାଇଟ୍ଟା ଲଗେଇଦିଅ। ହଁ, ପ୍ରସାଦ ପାଇକି ଏବେ ଆସି ସାରିଲିଣି। ମାନେ ଠାକୁରାଣୀ ବସିବାର ଇଏ ହେଉଛି କ'ଣ କି, ମୁଁ ଯେତିକି ଦେଖିଲି, ପୂଜା ଭିଡ଼ିଓ କରିଥିଲା, ଯାହା କରିଥିବ ଆପଣ ଦେଖିବେ। ମାନେ ଠାକୁରାଣୀ ଯୋଉ ଯୋଉ ପାଣିରେ ଗାଧେଇଲେ, ଯେମିତି ଚୁଆ ଆଉ କ'ଣ କ୍ଷୀର, ହଳଦୀ ଆଉ ହଁ ମାନେ କ'ଣ ହନି, ମହୁ ଆଉ କ'ଣ ଆଉ କ'ଣ ଥାଏ, ଦହି, ଆଉ ସେଇ ସବୁ ଇଏରେ ମୋତେ ବି ଇଏ କରିଥିଲେ, ଛିଞ୍ଚିଥିଲେ। ମୁଁ ତ ଗାଧେଇ ପାଧେଇ ଯାଇଥିଲି, ବାସ୍ ଛିଞ୍ଚିଥିଲେ। ସେଇଟା ଠାକୁରାଣୀ ଗାଧେଇଲେ। ଆଉ ଠାକୁରାଣୀଙ୍କ ଆଳତି ମୁଁ କଲି, ଫୁଲ ବି ପୁଷ୍ପାଞ୍ଜଳି ମୁଁ ଦେଲି ଆଉ ଦୀପ ବି ଇଏ କଲି। ଭଲ ଠାକୁରାଣୀ ମା ବସିଲି ମୁଁ ଆଜି। ଆଈ ମୋ ପାଇଁ ମାନସିକ ରଖିଥିଲା, ଫାଇନାଲି ଫୁଲଫିଲ୍ ହେଲା। ତ ଏବେ 10ଟା ବାଜିଲାଣି, ମୁଁ ଖାଇ ପିଇକି ଅଫିସ୍ ଯିବି। ଆଜି ବୋଧେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଖାଇବି, ଅନିଅନ୍ ଗାର୍ଲିକ୍ ଖାଇବି। ତ ଯିବି ଅଫିସକୁ। ଆଉ ତାହେଲେ ଆଜି ଆସିଲା ପରେ ବି ବହୁତ କାମ ଆଜି ଅଛି। ଚାଲନ୍ତୁ ଯିବା। ଏବେ ଜଣେ ସାଇକେଲ ପୂଜା କରୁଛି, ତାର ଛୋଟ ଝିଅଟେ, ଠାକୁରାଣୀଙ୍କ ମନ୍ଦିର ଆଗରେ, ମଙ୍ଗଳା ମନ୍ଦିର ଆଗରେ। ମୋର ଖାଇବା ସକାଳର ଖାଇନଥିଲେ, ଏବେ ଆସିଲା ଭାରି ମୋର ସିମେଇ। ଚାଲନ୍ତୁ ଖାଇକି ଯିବା ଭାରି ଅଫିସ୍।
କଣ କହିଲା କିଲୋ?
ଦାବା ଆଜି।
କାଲିଠୁ ବରା।
ଆଜି ଅରୁଆ ଭାତ ଡେଲି ମା। ତୁ ଡାଲମା ଖାଲି କରିଦେଲୁ, ମୁଁ ଏଥିରେ ଖୁସି ହେଇଯିବି।
ଦହି ଅଛି।
ଏବେ ବାହାରି ଗଲି ଅଫିସକୁ, ଚାଲିଲି। ଅଫିସରୁ ଆସିଲେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। Bye bye. ଏବେ ଏଇଠି ସବୁ ଜିନିଷ ରେଡ଼ି ହେଲାଣି ଆମ ମେକଅପ୍ ପାଇଁ। ତତେ ବି ଗୋଟେ ଥୁଆ ହେଇଛି, ସରିଲେ ଆପଣମାନଙ୍କୁ ଦେଖେଇବୁ ପୁରା ଲୁକ୍। କ'ଣ ଲୁକ୍ କରାହେଉଛି ନିଶ୍ଚିନ୍ତ ଗେସ୍ କରିଦେବେ। ସେଇଟା ଗୋଟେ ପ୍ରପର୍, ଏଇ ଭିଡ଼ିଓଟା ଗୋଟେ ପ୍ରପର୍ ମେକଅପ୍ ଲୁକ୍ରେ ହିଁ ସେୟାର କରିବି। ଏବେ ଚାଲିଲୁ ଆଗକୁ, ଦେଖନ୍ତୁ। ବ୍ଲଗ୍ଟା ବୋଧେ ଏଇଠି ସାରିଦେବି କି କ'ଣ ଆଉ। ତ ଏବେ ମୁଁ ଛାତ ଉପରକୁ ଆସିଥିଲି, ସେତେବେଳେ ଯେମିତି ଦେଖିଲେ ଶାଢ଼ୀ ପିନ୍ଧୁଥିଲି। ଆକ୍ଚୁଆଲି ଦୁର୍ଗା ପୂଜା ଲୁକ୍ର ଭିଡ଼ିଓ ମୁଁ ଆଉ ଗୋଟେ ପୁରା ସ୍ପେଶାଲ୍ ପକେଇବି, ଅପଲୋଡ଼ କରିବି, ସେଇଟା ଆପଣମାନେ ଦେଖିଦେବେ। ଆଉ ମୋ ଲୁକ୍ ଏଇଟା ଦେଖିଦିଅନ୍ତୁ ବ୍ଲଗ୍ରେ କେମିତି ଲାଗୁଛି। ଏବେ ଫଟୋ ସରିଲା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ରିଲ୍ସ କି ସର୍ଟସ୍ ଦେଖିବା ପାଇଁ, ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ଏଇଠି ଦେଇଦେବି, ମାନେ ସ୍କ୍ରିନସଟ୍ ପକେଇଦେବି, ଯାଇକି ଫଲୋ କରିଦିଅନ୍ତୁ। ଆଉ ସର୍ଟସରେ ବି ନିହାତି ଭାବେ ପକେଇବି। ଦୁର୍ଗା ପୂଜା ଲୁକ୍ ପୁରା ବେଙ୍ଗୋଲି ଷ୍ଟାଇଲରେ ମୁଁ କରିଥିଲି। ପୁରା ମେକଅପ୍ ଲୁକ୍ଟା ଯେଉଁମାନଙ୍କୁ ଦେଖିବାର ଅଛି, 2-3 ଦିନ ଭିତରେ ଅପଲୋଡ଼ ହେବ, ନିଶ୍ଚିତ ଭାବରେ ଦେଖିବେ। କି ଏଇ ଭିଡ଼ିଓଟା ଯିବା ପୂର୍ବରୁ ସେଇ ଭିଡ଼ିଓଟା ଯାଇଥିବ ଭାରି, ନିଶ୍ଚୟ ଦେଖିବେ। ଚାଲନ୍ତୁ ଏବେ ତଳକୁ ଯିବା। ଚାଲିଲି ମୁଁ ଏବେ ଘରକୁ। ଛାତ ଉପରକୁ ଆସିଥିଲି ଇଏ କରିବା ପାଇଁ, ପୁଣି ଅଫିସ୍ ଯିବି ବାହାରିକି, ଆଉ ତାପରେ ତାକୁ ବାହାର କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମଙ୍ଗଳବାର ଯେହେତୁ ଥିଲା, ମୋ ପାଇଁ ଯେଉଁ ଓଷାଟା ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଦେଖିଦେବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚିନ୍ତ ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତାର ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏଇ ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି, କାରଣ ମୋତେ ଗେଟ୍ ଅନରେଡ଼ି ୱିଥ୍ ମି ଗୋଟେ ସୁଟ୍ କରିବାର ଅଛି। ଅନରେଡ଼ି ନୁହେଁ ତ, ମାନେ ଅଲରେଡ଼ି ଏତେ ମେକଅପ୍ ନେଇଛି, କେମିତି କ'ଣ ଇଏ କରିକି ରିମୁଭ୍ କରେ ସେଇଟା ଦେଖେଇବି। ଟାଟା, ବାଏ ବାଏ, ସମସ୍ତେ ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।